ଆନ୍ଧ୍ରପ୍ରଦେଶ ସିଗଡମ୍ ରେଲୱେ ଷ୍ଟେସନ ନିକଟରେ ଦୁର୍ଘଟଣା। କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ 5 ଜଣଙ୍କ ମୃତ୍ୟୁ ହୋଇଛି। କୋଇମ୍ବାଟୁର ସିଲଚର ଏକ୍ସପ୍ରେସରୁ ଚେନ୍ ପୁଲିଂ କରି ଓହ୍ଲାଇ ରେଳଧାରଣା ପାର ହେଉଥିଲା ବେଳେ ମାଡ଼ିଗଲା ଟ୍ରେନ୍। ପୁଣି ଥରେ କହି ରଖୁଛୁ, ଚେନ୍ ପୁଲିଂ କରି ଓହ୍ଲାଇ ରେଳଧାରଣା ପାର ହେଉଥିଲେ, ସେତେବେଳେ ଟ୍ରେନ୍ ମାଡ଼ି ଯାଇଥିଲା। ଆନ୍ଧ୍ରପ୍ରଦେଶ ସିଗଡମ୍ ରେଲୱେ ଷ୍ଟେସନରେ ଏ ଦୁର୍ଘଟଣା ଘଟିଛି। ଜଷ୍ଟ ସିଗଡମ୍ ରେଲୱେ ଷ୍ଟେସନ ନିକଟରେ ହିଁ ଦୁର୍ଘଟଣା ଘଟିଛି। କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ଆସୁଛି। କୋଇମ୍ବାଟୁରର ସିଲଚର ଏକ୍ସପ୍ରେସରୁ ଚେନ୍ ପୁଲିଂ କରି ଓହ୍ଲାଇ ରେଳଧାରଣା ପାର ହେଉଥିଲେ, ଏତିକି ବେଳେ ଟ୍ରେନ୍ ମାଡ଼ି ଯାଇଥିଲା। ଆନ୍ଧ୍ରପ୍ରଦେଶ ସିଗଡମ୍ ରେଲୱେ ଷ୍ଟେସନ ନିକଟରେ ଏ ଦୁର୍ଘଟଣା ଘଟିଛି ଏବଂ କୋଣାର୍କ ଏକ୍ସପ୍ରେସ୍ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଆନ୍ଧ୍ରପ୍ରଦେଶ ସିଗଡମ୍ ରେଲୱେ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଥିବା ଖବର ଆସୁଛି। କୋଣାର୍କ ଏକ୍ସପ୍ରେସ୍ ଧକ୍କା ହୋଇ 5 ଜଣ ମୃତ୍ୟୁବରଣ କରିଛନ୍ତି। କୋଇମ୍ବାଟୁର ସିଲଚର ଏକ୍ସପ୍ରେସରୁ ଚେନ୍ ପୁଲିଂ କରିଥିଲେ ଏବଂ ଓହ୍ଲାଇ ରେଳଧାରଣା ପାର ହେଉଥିବା ବେଳେ ଏ ଦୁଃଖଦ ଖବର ଘଟିଥିଲା ଏବଂ ଟ୍ରେନ୍ ମାଡ଼ି ଯାଇଥିଲା ଏମାନଙ୍କ ଉପରେ।
15 ଟ୍ରେନଟା କୋଇମ୍ବାଟୁର ସିଲଚର ଏକ୍ସପ୍ରେସ ଆସୁଥିଲା, କୋଇମ୍ବାଟୁରରୁ ସିଲଚର। ହଁ, ବହୁତ ଦୁଃଖଦ ଗୋଟେ ଘଟଣା ହେଇଯାଇଛି ଏଥିରେ। ଆମର କୋଇମ୍ବାଟୁରରୁ ସିଲଚର ଟ୍ରେନ ଯେତେବେଳେ ପାସ୍ କରୁଥିଲା ସିଗ୍ରାମ ପାଖରେ, ସେଇଠି 5 ଜଣ ଲୋକଙ୍କର ଏବେ ଯାଏଁ ଖବର ଆସିଛି। ସେମାନେ ଚେଷ୍ଟା କରିଛନ୍ତି ଟ୍ରେନ କୁ ଚେନ୍ ପୁଲ କରିକି ଯିବା ପାଇଁ, ତାଙ୍କର ବୋଧେ ସେଠି ଓହ୍ଲେଇବାକୁ ଚେଷ୍ଟା ଥିଲା। ସେଇଥିରେ 5 ଜଣଙ୍କର ଡେଥ୍ ହେଇଛି, ରନ୍ ଓଭର ହେଇଯାଇଛନ୍ତି ଟ୍ରେନ କୋଣାର୍କ ଏକ୍ସପ୍ରେସ ଆରପଟୁ ଆସିଲା ବେଳକୁ, ଆଉ ଜଣଙ୍କର ଇଞ୍ଜୁରି ହେଇଛି। ଏପର୍ଯ୍ୟନ୍ତ ସେମିତି ଇନଫର୍ମେସନ ଆମ ପାଖରେ ନାହିଁ। ଆମ ପାଖରେ ଯାହା ଇନଫର୍ମେସନ ଅଛି, 5 ଜଣଙ୍କର ଡେଥ୍ ଆଉ ଜଣଙ୍କର ଇଞ୍ଜୁରି। ଟ୍ରେନ ଚଳାଚଳ ସ୍ୱାଭାବିକ ଅଛି। ଆମେ ଏବେ ଲାଇନ କ୍ଲିୟର ଆମର ଅଛି, ଯେହେତୁ ସେଠି ଟ୍ରେନ ଚଳାଚଳରେ ପ୍ରୋବ୍ଲେମ ହବ ନାହିଁ।